ଉତ୍କଳ ହିତୈଷିଣୀ ସମାଜ ପ୍ରାଙ୍ଗଣରେ ମହେନ୍ଦ୍ରଗିରିର ଆତ୍ମା ଡ଼.ଭରତ ପଣ୍ଡ।ଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସମାଜ ପ୍ରାଙ୍ଗଣରେ ଉତ୍କଳ ସମ୍ମିଳନୀ ଗଜପତି ଶାଖା ଏବଂ ଉତ୍କଳ ହିତୈଷିଣୀ ସମାଜର ମିଳିତ ଆନୁକୂଲ୍ୟରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମହନ୍ତ ମହାରାଜା ରାମାନନ୍ଦ ଦାସ, ବିନୋଦ ଚନ୍ଦ୍ର ଜେନା, ବିଚିତ୍ରାନନ୍ଦ ବେବର୍ତ୍ତା ପ୍ରମୁଖ ମଞ୍ଚସ୍ଥ ହୋଇ ଦିବଂଗତ ଡକ୍ଟର ଭରତ ପଣ୍ଡାଙ୍କ ଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ପଣ୍ଡାଙ୍କ ଜୀବନୀ ସ୍ମୃତିକୁ ଆଲୋଚନା କରି ଯୁଗେ ଯୁଗେ ମହେନ୍ଦ୍ର ପୁସ୍ତକଟି କିପରି ପ୍ରକାଶିତ କରିଥିଲେ ତାହା କହିଥିଲେ। ଏହି ଶୋକ ସଭାରେ ବିଚିତ୍ରାନନ୍ଦ ବେବର୍ତ୍ତା, ଅନାଦି ପାଣିଗ୍ରାହୀ, ଆଶାଲତା ପାଣିଗ୍ରାହୀ, ଭାଗବତ ପାଢ଼ୀ, ତ୍ରିପତି ପ୍ରସାଦ ପଣ୍ଡା, ପ୍ରଫୁଲ୍ଲ ପାଣିଗ୍ରାହୀ, ପ୍ରମୋଦ ପାଢ଼ୀଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ।